ଏହି 10ଟି କାରଣ ପାଇଁ ମ୍ୟାଚ୍ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଆସନ୍ତୁ ଜାଣିନେବା କ'ଣ ସେ 10ଟି କାରଣ ଯାହା ପାଇଁ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ଅପରାହ୍ନରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା, ଯାହାକି ଅରୁଣ ଜେଟଲୀ ଷ୍ଟାଡିୟମରେ। ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଫାଷ୍ଟ ବୋଲିଂ କରିଥିଲେ। ଦିଲ୍ଲୀ କ୍ୟାପିଟାଲ ଫାଷ୍ଟ ବ୍ୟାଟିଂ କରି 4 ୱିକେଟ୍ ହରାଇ ବନେଇ ନେଇଥିଲା। ଦିଲ୍ଲୀ କ୍ୟାପିଟାଲର ହାଇଏଷ୍ଟ ସ୍କୋର 257 ରନ୍। ତା ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 258 ରନ୍ ଟାର୍ଗେଟକୁ ପିଛା କରି 247 ରନ୍ରେ ଅଟକି ଯାଇଥିଲା। 9 ୱିକେଟ୍ ହରାଇ ଦିଲ୍ଲୀ କ୍ୟାପିଟାଲ ମ୍ୟାଚ୍କୁ 10 ରନ୍ ମାର୍ଜିନରେ ଜିତି ନେଇଥିଲା। ଦିଲ୍ଲୀ କ୍ୟାପିଟାଲ ମ୍ୟାଚ୍ ଜିତିବା ସହିତ ପଏଣ୍ଟ ଟେବୁଲରେ 5 ନମ୍ବରରେ ପହଞ୍ଚି, ତା ସହିତ ମୁମ୍ବାଇ ଇଣ୍ଡିଆନ୍ସ 9 ନମ୍ବରରେ ପହଞ୍ଚିଛି। ଏହି 10ଟି ରିଜନ୍ ପାଇଁ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। 1 ନମ୍ବର ରିଜନଟି ହେଉଛି, ଟସ୍ ଜିତି ଫାଷ୍ଟ ବ୍ୟାଟିଂ ନ କରି ଫାଷ୍ଟ ବୋଲିଂ ଚୟନ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେକେଣ୍ଡ ରିଜନଟି ହେଉଛି, ପାୱାର ପ୍ଲେରେ ଜାକ୍ ଫ୍ରେସରକୁ ଅଧିକା ରନ୍ ଦେଇଥିଲେ, ସେଥିରେ ଅଭିଷେକ ପୁରେଲକୁ ଅଧିକା ଖେଳାଇବା କଥା। 3 ନମ୍ବର ରିଜନଟି ହେଉଛି, ଜସପ୍ରୀତ ବୁମରା ପାୱାର ପ୍ଲେରେ କିଛି କମାଲ କରିପାରିନଥିଲେ, ଯାହାଫଳରେ ଅଧିକା ରନ୍ ହେଇଥିଲା ଦିଲ୍ଲୀ କ୍ୟାପିଟାଲର। 4 ନମ୍ବର ରିଜନଟି ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟା ମନ ଇଚ୍ଛା ବୋଲିଂ ଚେଞ୍ଜ କରିଥିଲେ, କିଛି ପ୍ଲାନ୍ ନଜର ଆସିନଥିଲା। 5 ନମ୍ବର ରିଜନଟି ହେଉଛି, ଜାକ୍ ଫ୍ରେସର ଯିଏ 27ଟି ବଲ୍ରେ 311.11 ଷ୍ଟ୍ରାଇକ୍ ରେଟ୍ରେ 84 ରନ୍ କରିଥିଲେ, ଯାହାକି ମୁମ୍ବାଇ ଇଣ୍ଡିଆନ୍ସ ହାରିବାର ମୁଖ୍ୟ କାରଣ ସାଜିଥିଲା। 6 ନମ୍ବର ରିଜନଟି ହେଉଛି, ଫିଲ୍ଡିଂରେ କିଛି ଓଭର ଥ୍ରୁ ରନ୍ ଆଉ କିଛି କ୍ୟାଚ୍ ଡ୍ରପ୍ ହେଇଥିଲା, ଯାହାଫଳରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କାଳ ସାଜିଥିଲା। 7 ନମ୍ବର ରିଜନଟି ହେଉଛି, ଓପନର ଚାଲି ନଥିଲେ। 8 ନମ୍ବର ରିଜନଟି ହେଉଛି, ସୂର୍ଯ୍ୟକୁମାର ଯାଦବ ସେଟ୍ ହେଇ ୱିକେଟ୍ ଫିଙ୍ଗି ଯାଇଥିଲେ। 9 ନମ୍ବର ରିଜନଟି ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟା, ଟିମ୍ ଡେଭିଡ୍ ଆଉ ତିଲକ ବର୍ମା ମ୍ୟାଚ୍ ଫିନିଶ ନ କରି ଅଧାରୁ ଆଉଟ୍ ହେଇଥିଲେ। 10 ନମ୍ବର ରିଜନଟି ହେଉଛି, ଦିଲ୍ଲୀ କ୍ୟାପିଟାଲର ବୋଲର ରାସିକ ଦାସ ସଲାମ, ଯିଏ ଡେଥ୍ ଓଭରରେ ବୋଲିଂ କରି ମାତ୍ର 34 ରନ୍ ଦେଇ ତିନୋଟି ବଡ଼ ୱିକେଟ୍ ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ନେକ୍ସଟ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାୟାଣ୍ଟ ସହିତ ଅଛି, ଯାହାକି ଅଟଳ ବିହାରୀ ଷ୍ଟାଡିୟମ ଲକ୍ଷ୍ନୌରେ ଖେଳାଯିବ। ଦେଖିବାର କଥା ସେ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।